ରମାଦେବୀ ବିଶ୍ୱବିଦ୍ୟାଳୟରେ କେମିତି ପଶିଲେ ଯୁବକ? ଗତକାଲିର ଗଣ୍ଡଗୋଳ ପରେ କିଛି ଏଭଳି ପ୍ରଶ୍ନ ଉଠିଛି। ଆଜି ବି ଶିକ୍ଷାନୁଷ୍ଠାନ ପରିସରରେ ଉତ୍ତେଜନା ଲାଗି ରହିଛି। ଆଉ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଛାତ୍ର ସଂଗଠନ ବିଜେଡି ଏବଂ ଏବିଭିପି।
ରମାଦେବୀରେ ଗୁଣ୍ଡାରାଜ। ମହିଳା ଶିକ୍ଷାନୁଷ୍ଠାନରେ କେମିତି ପଶିଲେ ଛାତ୍ର? ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ରମାଦେବୀରେ ଏବେ ଚାପା ଉତ୍ତେଜନା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ଥିବା ବ୍ୟାନର ହଟାଇବାକୁ ନେଇ ମଙ୍ଗଳବାର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀର ଛାତ୍ରୀ ନେତ୍ରୀ କୁଳପତି ପ୍ରଫେସର ଜ୍ୟୋତ୍ସ୍ନା କେବି ରାଉତଙ୍କୁ ଅଭିଯୋଗ କରିଥିଲେ। ଅନ୍ୟପଟେ 12 ଜଣ ଯୁବକ ବିଶ୍ୱବିଦ୍ୟାଳୟକୁ ପଶି ଗାଳିଗୁଲଜ କରିଥିବା ବେଳେ ଏହାକୁ ବିରୋଧ କରି ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଖବର ପାଇ ଶହୀଦନଗର ପୋଲିସ ପହଞ୍ଚି ବୁଝାସୁଝା ପରେ ନିୟନ୍ତ୍ରଣ ହୋଇଥିଲା। ବିଶ୍ୱବିଦ୍ୟାଳୟ ଏବେ ପୋଲିସ ଛାଉଣି ପାଲଟିଛି।
ଦେଖନ୍ତୁ, କାଲି ଏବିଭିପିର କିଛି ପିଲା ଯେଉଁମାନେ ଗୁଣ୍ଡା, ସେମାନେ ଆସିକି ଭିତରେ ପଶିଥିଲେ। 10ରୁ 12 ଜଣ ଓମେନ୍ସ ୟୁନିଭର୍ସିଟି ଭିତରେ ଆସିକି ଆମକୁ ସ୍ଲାଙ୍ଗସ୍ ୟୁଜ୍ କରିଥିଲେ, ଆମକୁ ଥ୍ରେଟେନ୍ କରିଥିଲେ, ଆମକୁ ବାଡ଼େଇଥିଲେ, ଧକ୍କାଧୁକି କରିଥିଲେ। ତ ଆମର ସେୟା ହିଁ ମେନ୍ ଦାବି ହେଉଛି, ୟୁନିଭର୍ସିଟି ଭିତରେ ଝିଅ ଝିଅ ଭିତରେ ଯାହା ବି ପ୍ରୋବ୍ଲେମ ହେଉଛି ସର୍ଟ ଆଉଟ୍ କରୁଛନ୍ତି କର୍ତ୍ତୃପକ୍ଷ, ତାଙ୍କ ନିଜ କାମ କରୁଛନ୍ତି। କର୍ତ୍ତୃପକ୍ଷ ଡାକିକି ଦି ଜଣଙ୍କ ଭିତରେ ମାନେ ମ୍ୟୁଚୁଆଲ ଡିସିଜନ ନେଇକି ତାଙ୍କୁ
ରମାଦେବୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଜେଡି ଏବିଭିପି ଦୋଷ ଲଦାଲଦି।
ଏମିତି ଝିଅ ପିଲାଙ୍କ ସହିତ କଥାବାର୍ତ୍ତା କରୁଛୁ ସାର୍।
ଉତ୍ତ୍ୟକ୍ତ ଯୁବକମାନେ ଛାତ୍ରୀମାନଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇ କ୍ୟାମ୍ପସରେ ଶାନ୍ତିଭଙ୍ଗ କରିଛନ୍ତି। ଏହାସହ ଭିସିଙ୍କ ରୁମ୍କୁ ଧସେଇ ପଶିଥିଲେ। ଛାତ୍ରୀ ଓ ପ୍ରଫେସରଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ବି ହୋଇଛି। ଏହାକୁ ବିରୋଧ କରି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ମାରି ଦେଇଥିଲେ। କୁହାଯାଉଛି ଓ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ର ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ଆଉ ଏହାକୁ ନେଇ ବିଜେଡି ଓ ଏବିଭିପି ମୁହାଁମୁହିଁ ହୋଇଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆନଗଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ଏବିଭିପି।
ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର ଏଇଟା ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଅଫିସର ଡୋର ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ, ସେମାନଙ୍କୁ ରେପ୍ କରିବାର ଧମକ ଏବଂ ତା ସହିତ ପକେଟରେ ଏମାନେ ମରଣାନ୍ତକ ଅସ୍ତ୍ର ଧରିକି ଆସିଥିଲେ।
ସେ ଯୋଉ ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି। ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ଏମିତି ଅନେକ ଘଟଣା ତାଙ୍କ ନାଁରେ ପ୍ରଥମରୁ ଆସି ସାରିଛି। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି, ଆମେ ମଣିଷ ମରା ସଂଗଠନ ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା।
ଏଠାରେ ପ୍ରଶ୍ନ ଉଠୁଛି, ମହିଳା ବିଶ୍ୱବିଦ୍ୟାଳୟରେ ପଶିବାକୁ ଛାତ୍ର ସାହସ କଲେ କେମିତି? ସରକାର ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି? ଭୁବନେଶ୍ୱରରୁ ଜଗନ୍ନାଥ ପ୍ରଧାନ ଓ ସୁନୀତା ଜେନାଙ୍କ ରିପୋର୍ଟ, ଫୋକସ_ପ୍ଲସ।